ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନ 12ଟାରେ ଉତ୍ତରପ୍ରଦେଶର ଶାହଜାହାନପୁରର ରେଲୱେ ଗ୍ରାଉଣ୍ଡଠାରେ 6 ଲେନ୍ ବିଶିଷ୍ଟ 36,230 କୋଟି ଟଙ୍କା ବ୍ୟୟରେ ନିର୍ମିତ 594 କିଲୋମିଟର ଲମ୍ବ ବିଶିଷ୍ଟ ଗଙ୍ଗା ଏକ୍ସପ୍ରେସୱେକୁ ଉଦ୍ଘାଟନ କରିଛନ୍ତି। ଏହି ଏକ୍ସପ୍ରେସୱେ ମିରଟର ବିଜୌଲି ଗ୍ରାମକୁ ପ୍ରୟାଗରାଜର ଜୁଦାପୁର ଦଣ୍ଡୁ ଗ୍ରାମ ସହିତ ସଂଯୋଗ କରୁଛି। ଏହି ଏକ୍ସପ୍ରେସୱେ ଉତ୍ତରପ୍ରଦେଶର ଶାହଜାହାନପୁର ଏବଂ ମିରଟ ବ୍ୟତୀତ ହାପୁର, ବୁଲନ୍ଦସହର, ଅମରୋହା, ସମ୍ଭଲ, ବଦାୟୁଁ, ହରଦୋଇ, ଉନାଓ, ରାୟବରେଲୀ ସହିତ ପ୍ରତାପଗଡ଼ ଜିଲ୍ଲାକୁ ମଧ୍ୟ ସଂଯୋଗ କରୁଛି। ଏହି ଏକ୍ସପ୍ରେସୱେରେ 14ଟି ମୁଖ୍ୟ ପୋଲ, 126ଟି କ୍ଷୁଦ୍ର ପୋଲ, 375ଟି ଅଣ୍ଡରପାସ୍, 9ଟି ସରକାରୀ କମ୍ପ୍ଲେକ୍ସ, 2ଟି ଟୋଲ୍ ପ୍ଲାଜା ଏବଂ 15ଟି ର୍ୟାମ୍ପ ଟୋଲ୍ ପ୍ଲାଜା ନିର୍ମାଣ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।